ଏବେ ପୂଜା ତ ସରିଗଲା, ଆପଣମାନେ କହିବେ କି ଏମାନେ କିଏ ଆଉ କୋଉ ଅଧିକାରରେ ଏମାନେ ଆମ ସହିତ ଠିଆ ହେଇକି ଆମ ସହିତ ପୂଜା କରୁଥିଲେ? ଯୋଉ ପୂଜା ଆମକୁ କରିବାର ଥିଲା ସେ ପୂଜା ସେମାନେ କରୁଥିଲେ, ଆଉ ଆପଣମାନଙ୍କ ଭିତରୁ ତାଙ୍କୁ କେହି କିଛି କହିଲେନି କାହିଁକି? ଆରେ କେହି ମତେ କହିବ କି କଥାଟା କଣ? ନା ପରସ୍ପର ମୁହଁକୁ ଖାଲି ଦେଖୁଥିବେ?
ବିବେକ, ଏମାନେ ହେଉଛନ୍ତି
ଆମ ଦୂର ସମ୍ପର୍କୀୟ।
ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ଆମେ ବି ଏ ପରିବାରର ସଦସ୍ୟ ହିଁ ନା।
ଯଦି ଏମାନେ ଦୂର ସମ୍ପର୍କୀୟ ତାହେଲେ ଦୂର ସମ୍ପର୍କ ଭଳିଆ ରୁହନ୍ତୁ ନା। କିଏ ଅଧିକାର ଦେଲା ଏମାନଙ୍କୁ ଆମ ଘରେ ଆସିକି ପୂଜା କରିବା ପାଇଁ? ଆଉ କିଏ ଏମାନଙ୍କୁ ଏଠିକି ଡାକିଛି? ତା ଛଡ଼ା ମୁଁ ଯେତିକି ଜାଣିଛି ଆଜି ଆମେ ଘରକୁ କାହାକୁ ତ ଇନଭାଇଟ୍ କରିନାହାନ୍ତି।
ପରିବାରର ସଦସ୍ୟମାନଙ୍କୁ ଇନଭାଇଟ୍ କରିବାକୁ ପଡ଼େନି ବାବା, ସେମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବେ। ମୋ କହିବା କଥା ହେଲା, ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ଆମେ ବି ଏ ପରିବାରର ସଦସ୍ୟ ନା। ସେଥିପାଇଁ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ବିଧି ପାଳନ କରିବାର ଅଧିକାର ଆମର ବି ଅଛି। ପଣ୍ଡିତେ କହିଲେ ଆଉ ଆମେ ବିଧି ପାଳନ କରିଦେଲୁ।
ଜେଜେମା, ଇଏ ଯୋଉ କନଫିଡେନ୍ସରେ କହୁଛନ୍ତି, ୟାଙ୍କୁ ତ ମୁଁ ଆଗରୁ କେବେ ବି ଦେଖିନି। ଆଉ ଯଦି ବି ଏମାନେ ଆମ ରିଲେଟିଭ୍ସ, ମୁଁ ଏମାନଙ୍କୁ କେମିତି ଜାଣିନି? ତା ଛଡ଼ା ଏମାନଙ୍କ ବିଷୟରେ ମୋତେ ତ ଆଗରୁ କେହି କିଛି କହିନାହାନ୍ତି।
ତୁ ଠିକ କହିଛୁ ବିକାଶ, ଏମାନେ ଆମର ଦୂର ସମ୍ପର୍କୀୟ କାରଣରୁ ଏମାନଙ୍କ ସହିତ ଆମର ଦେଖାଶୁଣା କି କଥାବାର୍ତ୍ତା ହେଇପାରୁନଥିଲା। ଏଥିପାଇଁ ତୁ ଏମାନଙ୍କୁ ଜାଣିନୁ।
ଜେଜେମା, ଏମାନେ କ'ଣ ଶାନ୍ତି ପୂଜା ପାଇଁ ଏଠିକି ଆସିଥିଲେ?
ନାଇଁ ସୁନୟନା, ଏମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ବହୁତ ଦିନ ହେଲା ଆମର ଦେଖା ସାକ୍ଷାତ ହେଇନଥିଲା ତ, ସେଇଥିପାଇଁ ଏମାନେ ଆସିଛନ୍ତି, ମୋ ସହିତ କିଛି ଦିନ ସମୟ ବିତେଇ ଚାଲିଯିବେ।
ଜେଜେମା, ଏବେ ଆମେ ଆଉ ଏଠୁ କୁଆଡ଼େ ବି ଯିବୁନି।
କୁଆଡ଼େ ଯିବନି ମାନେ? ଆରେ କିଏ ଏମାନେ? ଏମାନଙ୍କ ସହିତ ଆମର ସମ୍ପର୍କ କଣ? ଆଉ କୋଉଠୁ ଆସିଛନ୍ତି ଏମାନେ?
ବିବେକ, ଏବେ ତୁ ଏତେ ବଡ଼ ହେଇଯାଇନୁ ଯେ ଘରକୁ ଆସୁଥିବା ସମସ୍ତ ରିଲେଟିଭ୍ସ ମାନଙ୍କର ଏନକ୍ୱାରି ତୁ କରିବୁ। ଏମାନେ ଆମ ରିଲେଟିଭ୍ସ, ଏତିକି ଜାଣିବା ତୋ ପାଇଁ ଯଥେଷ୍ଟ।
କିନ୍ତୁ ଡ୍ୟାଡ୍,
ମା କହିଲେ ନା ଏଠି ସେ କିଛି ଦିନ ରହିବେ, ବାସ୍ କଥା ସରିଲା। ଯେତେ ଦିନ ଏମାନେ ଏଠି ରହିବେ ସେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ସମ୍ମାନ ସହିତ ରହିବାକୁ ଦିଆଯିବ, ଆଉ ସମସ୍ତେ ମିଳିମିଶି ରହିବେ।
ବିକାଶ, ଯା ଏମାନଙ୍କୁ ଗେଷ୍ଟ ରୁମ୍ ଦେଖେଇ ଦେ।
ଜେଜେମା, ଆମେ ଗେଷ୍ଟ ରୁମ୍ରେ ରହିବୁ।
ତମେ ମାନେ ଆମ ଦୂର ସମ୍ପର୍କୀୟ, ଖୁସି ହୁଅ ଯେ ତମମାନଙ୍କୁ ଆମେ ଆଉଟ୍ ହାଉସରେ ନ ରଖି ଆମ ସହିତ ଆମ ବିଲ୍ଡିଂରେ ଆମ ଗେଷ୍ଟ ରୁମ୍ରେ ରଖୁଛୁ। ଯାଅ, ନିଜେ ଯାଇ ନିଜ ଜିନିଷ ନେଇକି ଆସ।
କ'ଣ ହେଲା? ଆରେ ଏମିତି ଅନେଇଛ କ'ଣ? ଶୁଭିଲାନି କ'ଣ କୁହାଗଲା? ଆଉ ସେମିତିରେ ତମ ଜିନିଷ କୋଉଠି ଅଛି?
ବାହାରେ ଅଛି, ନେଇ ଆସ।
ଏ ହ୍ୟାଲୋ, ଆମେ ତମ ଚାକର ନୁହଁ, ଯାଇକି ନିଜ ଜିନିଷ ନିଜେ ନେଇକି ଆସ।
ବିବେକ, ବିକାଶ, ଏମାନେ ହେଉଛନ୍ତି ଆମ ଅତିଥି। ଯାଅ, ସେମାନଙ୍କ ଜିନିଷ ନେଇକି ଆସ, ନହେଲେ ଭାଇ ଆଉ ମୁଁ ଯାଇକି ନେଇକି ଆସିବୁ।
ବିକାଶ, ବିବେକ, ଆଉ ଠିଆ ହେଲ କାହିଁକି? ଯାଅ ଜିନିଷ ନେଇକି ଆସ।